ଦୀର୍ଘ 2 ବର୍ଷ ପରେ ରାଜନଗର ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିବା କେଡ୍ରାଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଆଜି ରଥ ଗଡ଼ିବ। ହଜାର ହଜାର ଭକ୍ତ ଏଠିକି ଆସନ୍ତି। କେନ୍ଦ୍ରାପଡ଼ା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଚାଲିଛି ରଥ କାର୍ଯ୍ୟ। ଆପଣମାନଙ୍କୁ ଆଜି 2 ବର୍ଷ ପରେ କେମିତି ରଥ କାମ ଚାଲିଛି, ମହାପ୍ରଭୁଙ୍କ ଆଗ୍ରହ କେମିତି ଅଛି, ଭକ୍ତମାନେ କେମିତି ତାଙ୍କୁ ପାଳିବେ, ସେ ବାବଦରେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଆସନ୍ତୁ, ଆପଣ ଦେଖିବେ କେମିତି ବଢ଼େଇମାନେ ଚଲେଇଛନ୍ତି, ମହାରଣାମାନେ ଚଲେଇଛନ୍ତି ତାଙ୍କର ରଥ କାର୍ଯ୍ୟ। ଆମ ପାଖରେ ଅଛନ୍ତି ଯେ ମୁଖ୍ୟ ମହାରଣା, ଯିଏ ଯାହାଙ୍କ ହାତ ସ୍ପର୍ଶରେ ରଥ ଗଡ଼ିବ। ଆମେ ତାଙ୍କୁ ପଚାରିବା ରଥ କାମ କେମିତି ଚାଲିଛି। ଦୀର୍ଘ 2 ବର୍ଷ କରୋନାର ମହାମାରୀ ଯୋଗୁଁ ଏ ବଡ଼ଦାଣ୍ଡରେ, ଏ ଯେଉଁ ରାଜନଗର ବ୍ଲକର ପ୍ରସିଦ୍ଧ ଯେ କେଡ୍ରାଗଡ଼ ମନ୍ଦିରରେ ଅଛନ୍ତି ପ୍ରଭୁ କାଳିଆ ଠାକୁର, ତାଙ୍କର 2 ବର୍ଷ ପରେ ରଥ ଗଡ଼ିବ, ତା ସେ ବିଷୟରେ କ'ଣ କହୁଛନ୍ତି ଆମେ ପଚାରିବା। ଆପଣଙ୍କ ପରିଚୟ?
ମୁଁ ଅନ୍ତର୍ଯାମୀ ସୂତାର।
ଦୀର୍ଘ 2 ବର୍ଷ ପରେ ବଡ଼ଦାଣ୍ଡରେ, କେଡ୍ରାଗଡ଼ ବଡ଼ଦାଣ୍ଡରେ ରଥ ଗଡ଼ିବ, କାଳିଆ ଠାକୁର ରଥ ଗଡ଼ିବ।
ଆଜ୍ଞା।
କ'ଣ କହିବେ?
କହିବି କ'ଣ, କରୋନା ଯୋଗୁଁ ତ 2 ବର୍ଷ ହେଲା ରଥ ବନ୍ଦ ହେଇଯାଇଥିଲା। ତାପରେ ବିଶେଷ କରି କାଠ ଯେଉଁ 2 ବର୍ଷ ରଥ ବନ୍ଦ ରହିଲା, ଆଉ କାଠ ବି ବହୁତ ଡ୍ୟାମେଜ୍ ହେଇଯାଇଛି। ତେଣୁ ଯାହା ବି ହଉ, ଠାକୁରଙ୍କ ଦୟାରୁ ରଥ କାମ ଜୋରସୋରରେ ଆମେ 21 ଜଣ କାମ କରୁଛୁ, ଚେଷ୍ଟା କରୁଛୁ 30 ତାରିଖ ସୁଦ୍ଧା ଆମେ ରଥ ସାରିବୁ ବୋଲି। ପ୍ରତି ବରଷରେ ପଡ଼େ ନେତ୍ର ଉତ୍ସବ, ରାତି ପାଇଲେ ହୁଏ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। କୋଟି କୋଟି ଭକ୍ତଙ୍କର ଗହଳିକୁ ଅତିକ୍ରମ କରି ବଡ଼ଦାଣ୍ଡର ବାଲିସେଜ ଉପରେ ତିନି ଠାକୁରଙ୍କର ତିନି ରଥ ଗଡ଼ି ଚାଲିବ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ହେଲେ ଆମ ଜୀବନର ରଥଚକ କେଉଁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗଡ଼ି ଚାଲିବ, ସେ କଥା ସେଇ ଜଗତର ନାଥ ଜଗନ୍ନାଥ ହିଁ କହିପାରିବେ।
ଆପଣ ଶୁଣୁଥିଲେ ଯେ ମୁଖ୍ୟ ମହାରଣା ଯିଏ ଅଛନ୍ତି, ଯାହାଙ୍କ ହାତ ସ୍ପର୍ଶରେ ଏ ମହାପ୍ରଭୁଙ୍କର କାଳିଆ ଠାକୁରଙ୍କର ରଥ ଗଡ଼ିବ ଦୀର୍ଘ 2 ବର୍ଷ ପରେ। ଆମ ପାଖରେ ମଧ୍ୟ ଏ ଗାଁର ଯିଏ ସଭ୍ୟ ଅଛନ୍ତି ଅମର କୁମାର ସୁତାର, ସିଏ ବି ତାଙ୍କ ନିଜ ହାତରେ କାଠ କାର୍ଯ୍ୟ କରିଥିଲେ। ଆମେ ତାଙ୍କୁ ପଚାରିବା, କ'ଣ କହିବେ, 2 ବର୍ଷ ପରେ ମହାପ୍ରଭୁଙ୍କ ରଥ ଗଡ଼ିବ ମହାମାରୀ ଯୋଗୁଁ?
ରଥ ତ ଗଡ଼ିବ, ଆପଣ ତ ଜାଣିଛନ୍ତି ମହାମାରୀ ଯୋଗୁଁ ରଥ ବନ୍ଦ ଥିଲା। ଆଉ ଆମେ ଚେଷ୍ଟା କରୁଛୁ ରଥ ବୁଧବାର ଦିନ ସରେଇକିରି ରଥ ସୁରୁଖୁରୁରେ ନେବା ପାଇଁ।
ଚାହୁଁ ଯେ 2 ବର୍ଷ ହେଲା ବିଗତ କରୋନା ମହାମାରୀ ପାଇଁ ରଥ ଆମର ଚାଲିପାରୁନଥିଲା। ଆମେ ବିଶ୍ୱକର୍ମା ଭାଇମାନେ ବି ବହୁତ ଅନୁତାପ କରିଛୁ। ଯେହେତୁ ଇଏ କେଡ଼ାଗଡ଼ 22 ମୌଜା ଭିତରେ ରଥ ଜଗନ୍ନାଥ ମହାପ୍ରଭୁ, ଆମେ ଆଶା କରୁଛୁ କେମିତି କ'ଣ ରଥ ଚଢ଼ିକିରି ଭଲରେ ଯାଇକି ତା ମାଉସୀ ଘର ପାଖରେ ପହଞ୍ଚିବେ, ଆମର ହିଁ ଆଶା ବିଶ୍ୱାସ।
ଆପଣ ଜଣେ ବି ମହାରଣା, ଆଉ ଗୋଟେ ତରଫରୁ ଦେଖିଲେ ଆପଣ ଜଣେ ଭକ୍ତ ବି, ଆପଣ ଏ ଅଞ୍ଚଳର ବ୍ୟକ୍ତି, ଯିଏକି 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ରଥ ଗଡ଼ି ପାରୁନଥିଲା। ଆପଣଙ୍କ ମଧ୍ୟରେ ସେ ଆଗ୍ରହ କେମିତି ଅଛି ମହାପ୍ରଭୁ କାଳିଆ ଠାକୁରଙ୍କ?
ଆମର ତ ସେଭଳି ଆଗ୍ରହ ନଥିଲା, ଆଜି ଆମେ ରଥ କାମ କ'ଣ ପାଇଁ ଆସୁ? ସେ ଆଗ୍ରହ ପାଇଁ ମହାପ୍ରଭୁଙ୍କ କତିକି ଆମେ ଆସି ପହଞ୍ଚିଛୁ। ଆମେ ଏଠି ସେବା ସଂସ୍ଥାରେ ଅଛୁ, କିନ୍ତୁ ପଇସା ଲୋଭରେ ଏଠି ଆସିନାହୁଁ।
ବିଭାଗୀୟ କର୍ମଚାରୀ ସବୁ ଆମର ମିସ୍ତ୍ରୀ, ବଢ଼େଇ, ବିଶ୍ୱକର୍ମା ମାନେ ସବୁ ଅଛନ୍ତି। ଆଉ ଅନ୍ୟମାନେ ଶ୍ରମିକମାନେ ବି ଯୋଗେଇ ଦିଆହେଇଛି। ରଥଯାତ୍ରା ଠାକୁର ପହଣ୍ଡି ହେବା ପୂର୍ବରୁ ଯଥାବିଧି ଭାବରେ ରଥ ପୂର୍ଣ୍ଣାଙ୍ଗ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି।
2 ବର୍ଷ ପରେ ଯେଉଁ ରଥ ଗଡ଼ିବ, ସେ ପ୍ରତି ଆପଣ ନେଇ କ'ଣ ମତ?
ହଁ, 2 ବର୍ଷ ପରେ, ଶୁଣନ୍ତୁ, 2 ବର୍ଷ ଯେଉଁ ବନ୍ଦ ହେଲା, ରଥଯାତ୍ରା ହେବ ବୋଲିକିରି ଆଶଙ୍କା କରି ରଥ ନିର୍ମାଣ ହେଲା, ଅଥଚ ଡିକ୍ଲେୟାର ହେଲା ଯେ ରଥଯାତ୍ରା ହେବନି। ରଥ ନିର୍ମାଣ ହେଇକିରି ମଧ୍ୟ ପୁଣି ଭଙ୍ଗା ହେଲା।
ଏ ବର୍ଷ ହେଉଛି, କେମିତି ଆଗ୍ରହ ରହିଛି ପ୍ରଭୁଙ୍କ ପ୍ରତି?
ଆଗ୍ରହ ମାନେ ଠାକୁର ମାଉସୀ ଘରକୁ ଯିବେ ବୋଲିକିରି ସମସ୍ତଙ୍କ ମନରେ ଆନନ୍ଦ ଲହରୀ ଖେଳି ଯାଉଛି।
ଧନ୍ୟବାଦ।
ତେଣୁ ଦେଖଣା
ଆପଣ ଶୁଣୁଥିଲେ ଯେଠି ମହାରଣା ଭାଇମାନେ ସମସ୍ତେ ନିଜର ମତ ରଖୁଥିଲେ ଯେ କେଉଁଭଳି କାମ ଚାଲିଛି। ପୁଣି ଆଉ ଥରେ ପୁନର୍ବାର ମହାପ୍ରଭୁ କାଳିଆ ଠାକୁର ରଥ ଗଡ଼ିବ। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।